ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଆଉ କିଛି ଅଲଗା ପ୍ରକାର ବ୍ଲଗକୁ। କିଛି ଅଲଗା ମାନେ ଜାଣିନି କ'ଣ ଅଲଗା ହବ, କିନ୍ତୁ ନୂଆ ବ୍ଲଗକୁ। ତ ଆଜିର ଡେ ଷ୍ଟାର୍ଟ ହେଉଛି ବର୍ତ୍ତମାନ ମର୍ଣ୍ଣିଂର। ଏବେ ଟାଇମ୍ ହେଇଯାଇଛି 10:30। ତ ମୁଁ ଏବେ ଗାଧେଇ ପାଧେଇକି ଆସିଯାଉଛି। ଯେହେତୁ ଆମର ପରିବାରରେ ଜଣେ ଜେଜେଙ୍କର ଡେଥ୍ ହେଇଯାଇଥିଲା 10 ଦିନ, ଆଜି ହେଉଛି 11 ନମ୍ବର ଦିନ ତାଙ୍କର ଆଜି। ତ ଡେରିରେ ଟିକେ ଗାଧୁଆ ହବ ଆଉ ସମସ୍ତେ ମାନେ କିଛି ତାଙ୍କର କ'ଣ ଥାଏ ଶାଳଗ୍ରାମ ପାଣି ଏସବୁ ବଗେରା ତାଙ୍କର ସେମାନେ ପାଇବେ। ତ ସେମାନେ ପାଇକି ଆସିଲେଣି ଆଉ ଘିଅ ଅନ୍ନ ତାଙ୍କର ସେ ଖାଇବାର ଅଛି ତାଙ୍କର। ଠାକୁର ଘର ଯାଉଛି କ୍ଲିନ୍ କରିବି ଆଉ ସବୁଆଡ଼େ ଗଙ୍ଗା ଜଳ ଛିଞ୍ଚିକି ଆସି ସାରିଲେଣି ଆଉ ସମସ୍ତେ ଘରରେ ଗାଧେଇ ସାରିଲେଣି। ତ ଘର ପୁରା କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ ପୁରା କ୍ଲିନ୍। ଏଇଟା ବାକି ଏଇଟା ସଜେଇବାର ଅଛି ଟେବୁଲଟା, ତ ଟେବୁଲଟା ସଜେଇ ନେବା। ବାକି ମୁଁ ଏବେ ଯାଏଁ କିଛି ଖାଇନି, ଖାଇବି କେମିତି? ଗାଧେଇକି ଦେବେ ଆସୁଛି, ଠାକୁର ପୂଜା କରିସାରେ ତାପରେ ଗାଧେଇ ମାନେ ଖାଇବି। ତ ମୁଁ ପୂଜା କଲେ ଚଳିବ, ଯେହେତୁ ମୁଁ ଏଠି ଅଛି, ଠାକୁରଙ୍କୁ ମୋର ବି ଡାକିବାର ଅଧିକାର ଅଛି। ସୋ ଚାଲନ୍ତୁ, ମୁଁ ଠାକୁର ଘରେ ଦେଖେଇ ଦେଉଛି କେମିତି ଅବସ୍ଥା ହେଇଛନ୍ତି। ଆମ ଠାକୁର କେତେ ଦିନ ହେଲା ଗାଧେଇ ନାହାନ୍ତି, 11 ଦିନ ହେଲା ଗାଧେଇ ନାହାନ୍ତି, ଆଜି ଗାଧେଇବେ। ତ ଚାଲନ୍ତୁ ଦେଖିବାକୁ ଦେଉଛି। ସେଇଠି ଦେଖନ୍ତୁ, ଆମର ଠାକୁର ଘରର ଅବସ୍ଥା ଏଇଆ ହେଇଛି। ଆଉ ଏଇଟା ଦେଖିପାରୁଥିବେ ଯୋଉ ଏଇଟା ନା ହ୍ୱାଇଟ୍ ସିମେଣ୍ଟର ଦାଗଟା, ଯୋଉଟାକି ମିସ୍ତ୍ରୀ ମାନେ ଯେହେତୁ ସେମାନେ କଲେନି, ତ ଆମେ ନିଜେ ନିଜେ କରିଥିଲୁ। ଆମକୁ ଯେମିତି ଆସିଲା ମାନେ ଏମିତି ଆମେ ବୋଳି ଦେଇଛୁ। ଯେହେତୁ ଇରିଟେଟ୍ ଲାଗିଗଲା ପୁରା ଘରେ, ପୁରା ଟୋଟାଲ ଯେତେ ବି ପ୍ଲେଟ୍ ଲାଗିଛି ସେଠି ସବୁ ହ୍ୱାଇଟ୍ ସିମେଣ୍ଟ ବୋଳିବାର ଥିଲା, ତ ଏଇଟା ଆମକୁ ଇରିଟେଟ୍ ଲାଗିଲା। ଆଉ ମୋତେ ଇରିଟେଟ୍ ଲାଗିଲେ ମୁଁ କାମ ଭଲସେ କରିପାରେନି, ତ ସେଥିପାଇଁ ଏମିତି ମାନେ ଟୋଟାଲ ଏମିତି କରିକି ଏମିତି ପୋଛି ନେଇଛି। ଆଉ ସେଇ ଟାଇମ୍ରେ ଯଦି କପଡ଼ାରେ ପୋଛି ଦେଇଥିଲେ ଏଗୁଡ଼ା ହେଇଯାଇଥାନ୍ତା ଭଲ, କିନ୍ତୁ ନାହିଁ, ଠିକ୍ ସେଥିପାଇଁ କିଛି ୱରିଜ୍ ନାହିଁ। ମୁଁ ସେଥିପାଇଁ ଗୋଟେ ଜିନିଷ ଆଣିଛି, ଏଇଥିରେ ସେଇଟା ଛାଡ଼ିଯିବ। ତ ଛଡ଼େଇବା, ଛଡ଼େଇକି ଠାକୁରଙ୍କୁ ଗାଧେଇବା, ଗାଧେଇକି ପରିଷ୍କାର କରିକି ଭଲସେ ଫୁଲ ଫୁଲ ଦେଇ ପୂଜା କରିବା। ତ ଚାଲନ୍ତୁ, ମୋ ସହିତ ପୂଜାରେ ଜଏନ୍ କରନ୍ତୁ ଆଉ ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଭିଡ଼ିଓ ଟିକେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ମଝିରୁ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ, ଏଇଗୁଡ଼ା ଯେଉଁ ସବୁ ଚିହ୍ନ ଥିଲା ମୁଁ ଛଡ଼େଇଛି, ବାକି ଏଇତିକ ରହିଲା, ଯେଉଁଟାକି ମୁଁ ଛଡ଼େଇବାକୁ ଆହୁରି ଟାଇମ୍ ଲାଗିବ। ତ ସେ ଆଗଟା ବି ଛଡ଼େଇଛି, ସେଟା ଖାଲି ଧୂଳି ଗୁଡ଼ା। ଆପଣ ମାନେ ଦେଖିପାରୁଥିବେ ମୋ ଫେସ୍ରେ କେତେ ଝାଳ। ତ ଏଇଟା ବହୁତ ହି ମାନେ ବହୁତ ହି ପରିଶ୍ରମ ବାଲା କାମ, ଯେଉଁଟାକି ଆମେ ମାନେ କରିନୁ ନା କେବେ। ତ ଠିକ୍ ଅଛି, ଧୀରେ ଧୀରେ କରିଦେବା, ପୋଛିଦେବା। ମୋ ହାତ କାଟୁଛି, ଯେହେତୁ ମୋର କ୍ୟାଲସିୟମ୍ ଟିକେ ଅଭାବ ନା, ତ ସେଥିପାଇଁ ଯାହା ବି କଲେ ଜଲ୍ଦି ଜଲ୍ଦି ମୋର ଟିକେ ଦରଜ ହେଇଯାଏ ହାତ ଗୋଡ଼। ତେବେ ଯାଉଛି ଠାକୁର ଘର ଓଳେଇ ଦେବି, ଓଳେଇକି ପୁରା ପରିଷ୍କାର କରିଦେବି, ଠାକୁରଙ୍କୁ ଗାଧେଇ ଦେବି। ତାପରେ ଯାଇକି ସବୁ ସେଟଅପ୍ କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାଉଛି କେମିତି ମୁଁ ପୂଜା କରିଛି। ଚାଲନ୍ତୁ, ଆପଣଙ୍କୁ ଥରେ ବି ସେୟାର କରିଥିଲି, ତ ଠିକ୍ ସେ ସେୟାର କରିନଥିଲି, ଯେହେତୁ ଆମର ଘର ଏତେ ଭଲ ନଥିଲା, ମାନେ ସେତେବେଳେ ଘର ନଥିଲା। ଆପଣ ଦେଖିବ ତ କେତେ ଫେସ୍ରେ ଝାଳ। ତ ଚାଲନ୍ତୁ କରିବା ଆଉ ଦେଖିବା। ତ ଦେଖିପାରୁଥିବେ, ଠାକୁରଙ୍କୁ ମୁଁ ଭଲ ଭାବେ ଗାଧେଇ ଦେଇଛି। ଆଉ ଗାଧେଇକି ଏବେ ଚନ୍ଦନ ସିନ୍ଦୁର ଏମିତି ସେ ତାଙ୍କର ସବୁ ରଖିଦେଇଛି ବାସନଟା ଇଏ କରିକି। ତ ଏଇଟା ଆମେ ପୁରୀରୁ ଆଣିଥିଲୁ ଯେଉଁ ଶଙ୍ଖ, ତ ସେଥିରେ ପାଣି ରଖିଦେଇଛି। ତା ପାଇଁ ଗୋଟେ ଷ୍ଟାଣ୍ଡ ଆଣିବାକୁ ପଡ଼ିବ, ମାନେ କଚ୍ଛପ ଆଣିବାକୁ ପଡ଼ିବ ତା ପାଇଁ। ଆଉ ଏଇଟା ହେଲା ଆଚମନ ପାତ୍ରଟା। ଆଉ ଏଠି କଳସଙ୍କୁ ସ୍ଥାପନା ଏମିତି କରିଦେଇଛି। ବାକି ଏପଟେ ଏମିତି ରଖିଛି ସବୁ ଜିନିଷ, ସେଗୁଡ଼ା ପଛେ ସାଇଜ୍ କରିବି। ଏବେ ଯାଉଛି ଠାକୁରଙ୍କୁ ଆଗେ ଚନ୍ଦନ ଲଗେଇଦେବି। ତ ମୁଁ ଏମିତି ଚନ୍ଦନ କାଢ଼ି ଦେଇଛି। ତୁଳସୀ ମାଙ୍କୁ ଆମେ ପାଣି ଦେବା। ଗାଧେଇ ଦେଇଛି ତୁଳସୀ ମାଙ୍କୁ। ଲେଟ୍ ହେଇଗଲାଣି ବହୁତ। ତୁଳସୀ ମା ମାଟି ଲଗେଇବା। ଏଠି ଠାକୁରଙ୍କୁ ମୁଁ ସଜେଇଦେଲି, ଦୀପ ବି ଲଗେଇ ଦେଇଛି,